ତହସିଲରେ ହେଉଥିବା କାମ ପାଇଁ ହଇରାଣ ହେବେ ନାହିଁ ଲୋକେ। ଏବେ ଗାଁରେ ପହଞ୍ଚିବେ ତହସିଲ କର୍ମଚାରୀ, ସହଜରେ କରିଦେବେ କାମ। ଜମି କାଗଜପତ୍ରରେ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଲୋକଙ୍କୁ ତହସିଲ କାର୍ଯ୍ୟାଳୟରେ ଏଣିକି ଆଉ ତହସିଲ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଜମି କାଗଜପତ୍ର ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଲୋକଙ୍କୁ ତହସିଲ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ, ଯାହାର ଏବେ ବାସ୍ତବରେ ପରିଣତ ହୋଇଛି। ଏନେଇ ନିକଟରେ ସରକାରଙ୍କ ନିଷ୍ପତ୍ତି ପରେ ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟ ଆରମ୍ଭ ହୋଇଛି।
ଆକ୍ଚୁଆଲି ମୁଁ 30 ତାରିଖରେ ଆମର ସମ୍ମାନୀୟ ଜିଲ୍ଲାପାଳ ମୋତେ ଯେତେବେଳେ ସୋର ତହସିଲରେ ଚାର୍ଜ ଦେଲେ, ଅନ୍ୟ ତହସିଲ ମାନଙ୍କରେ ହେଉଛି। ସରକାରଙ୍କର ଆଭିମୁଖ୍ୟ ଥିଲା ଯେ ଆମେ ସରକାରୀ ଅଧିକାରୀ ଅଫିସରେ ନ ବସି ଲୋକମାନଙ୍କ ପାଖରେ ପହଞ୍ଚି ସେବା ପ୍ରଦାନ କରିବା। ସେଥିପାଇଁ ଆପଣମାନେ ଦେଖୁଥିବେ ପୁରା ସେଟଅପ୍ଟା, ମୁଁ ମୋର ତହସିଲ ସେଟଅପ୍ଟା ଆଜି ଗୋପୀନାଥପୁର ପଞ୍ଚାୟତରେ ପଞ୍ଚାୟତ ଅଫିସରେ ମୁଁ ସେଟଅପ୍ କରିଛି ଏବଂ ଲୋକମାନଙ୍କୁ ପାଖାପାଖି 100 ପାଖାପାଖି ଲୋକ ଏଠି ଆସିଥିଲେ। ତିନିଟି ପଞ୍ଚାୟତର ଗୋପୀନାଥପୁର, ସିଙ୍ଗାଖୁଣ୍ଟା ଆଉ ଆପଣଙ୍କର ମହୁମାଣ ଗ୍ରାମ ପଞ୍ଚାୟତର ସବୁ ଲୋକମାନେ ଆସିଥିଲେ। ଲୋକମାନଙ୍କର କଲମ ଟୁ ସମାଧାନ, ସାର୍ଟିଫିକେଟ୍ ପ୍ରଦାନ, ପାଖାପାଖି 14ଟି ପଟ୍ଟା ମୁଁ ସାଙ୍ଗେ ସାଙ୍ଗେ ପଟ୍ଟା ପ୍ରଦାନ କରିଛି। ଲୋକମାନଙ୍କର ଯେଉଁ ମିସ୍ ସାର୍ଟିଫିକେଟ୍ ଥିଲା, ପାଇନଥିଲା, ଆମେ ମଧ୍ୟ ମିସ୍ ସାର୍ଟିଫିକେଟ୍ ମଧ୍ୟ ଯେଉଁ।
ଦେଇଛନ୍ତି, ଏଇଟା ଅନେକ ଖୁସିର କଥା ଆମ ପାଇଁ।
ତହସିଲ ଆପଣଙ୍କ ଗାଁକୁ ଆସିଛି।
ନିଶ୍ଚୟ ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଚ୍ଛା, ସରକାର ଏ ପଦକ୍ଷେପ ନେଇଛନ୍ତି, ଆପଣଙ୍କ ଗାଁରେ ତହସିଲ ଆସିବ, ଆପଣଙ୍କୁ ଯେଉଁ ତହସିଲ ଦୌଡ଼ିବା ପାଇଁ ପଡ଼ୁଥିଲା ଆଉ ଦୌଡ଼ିବା ପାଇଁ ପଡ଼ିବନି, ଏଠି ସେବା ମିଳିବ। କେମିତି ଲୋକମାନେ କେତେ ଖୁସି ହେଉଛନ୍ତି, ଆପଣ ମଧ୍ୟ କେତେ?
ଲୋକମାନେ ତ ନିଶ୍ଚୟ ଉପକୃତ ହେବେ, କାହିଁକିନା ଲୋକ ତହସିଲ ସୋର ଯିବା ପାଇଁ ଖରା ବର୍ଷା କାକରରେ ଯାଉଛନ୍ତି, ଗାଡ଼ି ଭଡ଼ା ଆମ ଗାଁରେ।